ଯୁବ ସାମ୍ବାଦିକଙ୍କ ସହଯୋଗ ଦ୍ୱାରା ସାଧୁବାବା ଯାଇପାରିଲେ ନିଜ ଜନ୍ମମାଟିକୁ। ଦୀର୍ଘ 22 ବର୍ଷ ହେବ ପୁରୀ ଜିଲ୍ଲା କାକଟପୁରରେ ନୟାଗଡ଼ ଜିଲ୍ଲାର ବରପାଲି ଗ୍ରାମର ବାସିନ୍ଦା ସାଧୁ ଦ୍ୱିଜ ବାବା ଭିକ୍ଷାବୃତ୍ତି କରି ଚଳି ଆସୁଥିଲେ। ଏବେ ବୟସ ଅଧିକ ହୋଇଯିବା ସହ କରୋନା କାରଣରୁ ଖାଦ୍ୟ ମିଳିବା ବା ବୁଲିକି ଭିକ୍ଷାବୃତ୍ତି କରିବା ସମ୍ଭବ ନୁହେଁ। ଶାରୀରିକ ଭାବେ ଅକ୍ଷମ ହୋଇପଡ଼ିଥିଲେ ସାଧୁବାବା ଜଣକ। ବିଗତ 8 ମାସ ହେବ କରୋନା ମହାମାରୀ ପାଇଁ ଖାଦ୍ୟ ଅଭାବରୁ ଗୁରୁତର ଅବସ୍ଥାରେ ସାଧୁ ଦ୍ୱିଜ ବାବା କାକଟପୁର ପୋଷ୍ଟାଲ ପାଖରେ ପଡ଼ି ରହିଥିଲେ ଖଟରେ। 2 ମାସ ହେବ ସାଧୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ଏହି ଦୃଶ୍ୟ ଯୁବ ସାମ୍ବାଦିକଙ୍କ ନଜରରେ ଆସିଥିଲା। ତୁରନ୍ତ ଖବର ପଚାରି ବୁଝିଥିଲେ ଏହି ସାଧୁ ଦ୍ୱିଜ ବାବାଙ୍କ ନିକଟରୁ ଏବଂ ଜାଣିବାକୁ ପାଇଲେ ସାଧୁ ବାବାଙ୍କ ଶେଷ ଇଚ୍ଛା, "ଜନ୍ମ ମାଟିରେ ଯାଉ ମୋର ଶେଷ ନିଶ୍ୱାସ"। ବିଳମ୍ବ ନକରି କାକଟପୁର ଯୁବ ସାମ୍ବାଦିକ ଟାଇମ୍ସ ଓଡ଼ିଆର ଅଲେଖ ବିଶ୍ୱାଳ, ବଡ଼ ଖବରର ରୂପେଶ ସାହୁ, ନ୍ୟୁଜ୍ 11 ଓଡ଼ିଶାର କାର୍ତ୍ତିକ ଚନ୍ଦ୍ର ସାହୁ, କାକଟପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ଦିଲ୍ଲୀପ ବରାଳ ପୁରିଆ ଏବଂ କଲରାଇ ଟ୍ରଷ୍ଟ ଓ ଗ୍ରାମୀଣ ସେବା ଟ୍ରଷ୍ଟର ସହଯୋଗକ୍ରମେ ଉକ୍ତ ସାଧୁବାବା ଜଣକ ପହଞ୍ଚି ପାରିଲେ ତାଙ୍କ ନିଜ ଜନ୍ମମାଟି ନୟାଗଡ଼ରେ।